ସ୍ୱାସ୍ଥ୍ୟ ପାଇଁ ଜରୁରୀ ଜୁଆଣି ପତ୍ର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଜୁଆଣି ଫୁଲ ଭଳି ଜୁଆଣି ପତ୍ର ଶରୀର ପାଇଁ ଲାଭଦାୟକ। ଜୁଆଣି ପତ୍ର ଖାଇବା ଦ୍ୱାରା ସଠିକ୍ ହଜମ ହେବା ସହ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଜୁଆଣି ପତ୍ର ଏବଂ ଏହାର ରସ ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ଜୁଆଣି ପତ୍ରକୁ ଇଂରାଜୀରେ ଅଜୱାଇନ କିମ୍ବା କେରମ ପତ୍ର କୁହାଯାଏ। ଏହା ପାଟିକୁ ରାଗ ଲାଗୁଥିଲେ ମଧ୍ୟ ଅନେକ ରୋଗର ଔଷଧ ଭଳି କାମ କରିଥାଏ। ପେଟ ବ୍ୟଥା ଦୂର କରେ। ଜୁଆଣି ପତ୍ର ପେଟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ପେଟରେ ହୋଇଥିବା ସଂକ୍ରମଣ ଏବଂ ବିଭିନ୍ନ ପେଟ ରୋଗ ଭଲ ହୋଇଥାଏ। ଅଧିକ ପେଟ ବ୍ୟଥା ହେଉଥିଲେ ଜୁଆଣି ପତ୍ର ଚୋବାଇ ଖାଇବା ଫଳରେ ଏଥିରୁ ଉପଶମ ମିଳିଥାଏ। ସଠିକ୍ ହଜମ କରାଏ। ଜୁଆଣି ପତ୍ର ହଜମ ପ୍ରକ୍ରିୟାକୁ ତ୍ୱରିତ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଖାଇସାରିବା ପରେ ଜୁଆଣି ପତ୍ର ଖାଇବା ଫଳରେ ଖାଦ୍ୟ ଠିକ୍ ଭାବେ ହଜମ ହୋଇଥାଏ। ଏହି ପତ୍ର ଖାଇବା ଦ୍ୱାରା ଛୋଟ ଛୁଆମାନଙ୍କର ମଧ୍ୟ ହଜମ ଭଲ ଭାବରେ ହୋଇଥାଏ। ମୁହଁ ଦୁର୍ଗନ୍ଧ ଦୂର କରେ। ଜୁଆଣି ପତ୍ର ଖାଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ଏହି ପତ୍ର ମାଉଥ୍ ଫ୍ରେଶନର ଭଳି କାମ କରେ। ନିୟମିତ ଭାବେ ଜୁଆଣି ପତ୍ର ଚୋବାଇବା ଫଳରେ ମୁଖ ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ଥଣ୍ଡା ଭଲ କରେ। ଜୁଆଣି ପତ୍ରର ରସ ସହ ମହୁ ମିଶାଇ ପିଇଲେ ସାଧାରଣ ଥଣ୍ଡା ଜ୍ୱର ଭଲ ହୋଇଯାଏ। ଛାତିରେ କଫ ଜମାଟ ବାନ୍ଧି ପ୍ରବଳ କାଶ ହେଉଥିଲେ ଜୁଆଣି ପତ୍ର ଖାଇବା ଦ୍ୱାରା ଉପଶମ ମିଳିଥାଏ। ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଜୁଆଣି ପତ୍ର ମଧୁମେହ ରୋଗୀଙ୍କ ପାଇଁ ହିତକର ହୋଇଥାଏ। 1 ଚାମଚ ଜୁଆଣି ପତ୍ର ରସରେ 4 ଚାମଚ ବେଲପତ୍ର ରସ ମିଶାଇ ନିୟମିତ ସେବନ କଲେ ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଦିନକୁ 3ରୁ 4 ଥର ଜୁଆଣି ପତ୍ର ରସ ପିଇବା ଫଳରେ ଡାଇବେଟିସ୍ ରୋଗୀମାନଙ୍କର ବହୁମୂତ୍ର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ଜୁଆଣି ପତ୍ର ସେବନ ଫଳରେ କିଡ଼ନୀ ଷ୍ଟୋନ୍ ସମସ୍ୟା ଏବଂ ୟୁରିନାରୀ ଇନଫେକ୍ସନ୍ ସମସ୍ୟାରୁ ଉପଶମ ମିଳିଥାଏ। ଜୁଆଣି ପତ୍ରକୁ ପୋଦିନା ରସରେ କିମ୍ବା କୌଣସି ପ୍ରକାର ସବୁଜ ପରିବାରେ ମିଶାଇ ଖାଇଲେ ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଜୁଆଣି ପତ୍ରର ଜୁସ୍ ପିଇବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।